ବିଜେପି ମୁହାଁ ହେଉଛନ୍ତି କି ବିଜେଡି ବିଧାୟକ? ଭୋଟ୍_ପୂର୍ବରୁ_ବିଜେପି_ଟଚରେ_ଅଛନ୍ତି କି ଶଙ୍ଖ_ଦଳର_ନେତା? ରୋହିତ ପୂଜାରୀ ମନ୍ତ୍ରୀପଦରୁ ବିଦା ହେବା ପରେ ବିଜେପି ମୁହାଁ ହୋଇଥିବାର ଚର୍ଚ୍ଚା, ଯାହା ଆରମ୍ଭ ହୋଇଛି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟରୁ। ଗତକାଲି ସମ୍ବଲପୁରରେ ବିଜେଡି ଜିଲ୍ଲା ସଭାପତି ରୋହିତ ପୂଜାରୀ ଜୟନାରାୟଣଙ୍କୁ ଟାର୍ଗେଟ କରିବା ପରେ ଆସିଛି ଏଇଭଳି ରୋଚକ ବୟାନ। ପ୍ରଥମେ ରୋହିତ କହିଥିଲେ, ନିଜ ଉପରେ ବିଶ୍ୱାସ ନାହିଁ ବୋଲି ବାହାରୁ ନେତା ଆମଦାନୀ କରୁଛି ବିଜେପି। ଅନ୍ୟ ସଂସଦୀୟ କ୍ଷେତ୍ରରୁ ଆଣି ସମ୍ବଲପୁରରେ ନେତା ତିଆରି କରିବା ପାଇଁ ସେମାନେ ଲାଗି ପଡ଼ିଛନ୍ତି। ଏଇଭଳି ବୟାନ ପରେ ରୋହିତଙ୍କ ଗୁମର ଖୋଲିଥିଲେ ଜୟନାରାୟଣ। କହିଥିଲେ, ରୋହିତ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବା ପରେ ବିଜେପି ମୁହାଁ ହୋଇଥିଲେ। ମନ୍ତ୍ରୀପଦ ହରାଇବାର 2 ଦିନ ପରେ ମୋତେ ଫୋନ୍ କରି ବିଜେଡିରେ ସେ ଅସୁରକ୍ଷିତ ମନେ କରୁଥିବାର କହିଥିଲେ, ଯାହାକୁ ନେଇ ଏବେ ସରଗରମ ସମ୍ବଲପୁର ରାଜନୀତି। ନିଜ ସଫେଇରେ ଆଜି ରୋହିତ କହିଛନ୍ତି, ମୁଁ ଫୋନ୍ କରିନାହିଁ, ସେ କ'ଣ କହୁଛନ୍ତି ନିଜେ ଜାଣିନାହାନ୍ତି। ବିଜେପିର ଟିକେଟ୍ ବଣ୍ଟନ ସେ କରୁଛନ୍ତି କି ବୋଲି ପ୍ରଶ୍ନ କରିବା ସହିତ ସେ ନିଜେ ଟିକେଟ୍ ପାଇବେ ନା ନାହିଁ ସନ୍ଦେହ ଅଛି ବୋଲି କଟାକ୍ଷ କରିଛନ୍ତି ରୋହିତ ପୂଜାରୀ। ଏହାପରେ ରୋହିତଙ୍କ ଉପରେ ପୁଣି ଥରେ ବର୍ଷିଛନ୍ତି ଜୟନାରାୟଣ ମିଶ୍ର।
ମୁଇଁ ତ ତାଙ୍କୁ କେବେ ଫୋନ୍ କରିନାହିଁ। ଆଉ ସେତେବେଳେ ତ ମୋର ଜାଣିବା ଇଚ୍ଛାରେ ସେ କେନେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା କାଲକାଟାରେ ନା କେଉଁଠି, ମୁଇଁ ବି ନାଇଁ ଜାନି। ଜୟ ବାବୁ କାଁ କାଁ କହୁଛନ୍ ସେ ନିଜେ ଜାଣୁଛନ୍ କି ନାଇଁ ମୁସ୍କିଲ। ଆଉ ଯଦି ମୁଇଁ ନାଇଁ ଜାଣିଥିଲି କି ସେ ବିଜେପି ଦଳର ଟିକେଟ୍ ବାଣ୍ଟୁଛନ୍ ବୋଲିକି। ମୁଇଁ ଯେତିକି ଜାଣିଛି, ତାଙ୍କ ଦିଲ୍ଲୀରୁ ତାଙ୍କ ଟିକେଟ୍ ଫାଇନାଲ୍ ହେସି। ଆଗ ତାଙ୍କ ଟିକେଟ୍ ଫାଇନାଲ୍ ହେଉଛି କି ନାଇଁ ଦେଖୁ, ତାପରେ ଅନ୍ୟମାନଙ୍କ କଥା ସେ ଚିନ୍ତା କରୁନ୍।
ମନ୍ତ୍ରିମଣ୍ଡଳରୁ ବାହାର କରାଯାଇଥିଲା ତ ମୋତେ ଫୋନ୍ କରିଥିଲା। ତ ସେ ସେଥିରେ ତାର ପରିସ୍ଥିତି ବିଜେଡ଼ିରେ ଠିକ୍ ନାହିଁ ବୋଲି କହିଥିଲା ଏବଂ ତାକୁ ଟିକେ ନେତୃବର୍ଗଙ୍କ ସହିତ କଥା କରେଇଦେବ ଏବଂ ତାକୁ ବିଜେପିରେ ନେବା ପାଇଁ ସେ କହୁଥିଲା। ଏଇଟା କଥା। ଟିକେଟ୍ ସେ ସମୟରେ ଟିକେଟର ପରିସ୍ଥିତି ତ ଏବେ ଆସିନାହିଁ ଆଉ।
ପ୍ରଶ୍ନ ଉଠୁଛି, କ'ଣ ବିଜେଡି ବିଧାୟକମାନେ ସତରେ ବିଜେପି ସହିତ ସମ୍ପର୍କରେ ଅଛନ୍ତି? ଯଦି ଅଛନ୍ତି, କେତେ ଜଣ ଏବଂ କ'ଣ ପାଇଁ? କୁହାଯାଉଛି, ବିଜେଡିର ଅନେକ ବିଧାୟକ ଦଳର କାର୍ଯ୍ୟଧାରାରେ ଖୁସି ନାହାନ୍ତି। ତା ସହିତ ଆଗାମୀ ନିର୍ବାଚନରେ ଟିକେଟ୍ ମିଳିବ କି ନାହିଁ ସନ୍ଦେହରେ ବି ଅଛନ୍ତି। ଟିକେଟ୍ କଟିବା ଭୟରେ ଅନେକ ବିଜେପି ସହିତ ସମ୍ପର୍କରେ ଥିବାର କୁହାଯାଉଛି। ସେହିଭଳି ବିଜେଡିର ଅନେକ ଆଶାୟୀ ବିଧାୟକ ପ୍ରାର୍ଥୀ ଟିକେଟ୍ ନ ପାଇଲେ ବିଜେପିକୁ ବିକଳ୍ପ ବୋଲି ଭାବୁଛନ୍ତି। ପୂର୍ବରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଅନେକ ବିଜେଡି ବିଧାୟକ ବିଜେପି ସହିତ ସମ୍ପର୍କରେ ଥିବା କଥା କହିଥିଲେ।
ସମସ୍ତେ ଆମ ସମ୍ପର୍କରେ ଅଛନ୍ତି। ମୁଁ କେତେ ଜଣ ଅଛନ୍ତି ଗଣିକି ମୁଁ ସାମ୍ବାଦିକ ଆଗରେ କହିବି। କେହି ବିଜେଡ଼ିରେ ରହିକି ଖୁସିରେ ନାହାନ୍ତି। ସାଧାରଣ କର୍ମୀଠୁ ନେତା ପର୍ଯ୍ୟନ୍ତ ସବୁ ଅଣନିଶ୍ୱାସୀ ଅବସ୍ଥାରେ ଅଛନ୍ତି, ଭୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଉଚିତ ସମୟରେ ସେମାନେ ନିଷ୍ପତ୍ତି ନେବେ।
ସମସ୍ତେ ଡରୁଛନ୍ତି, ଯେହେତୁ ସରକାର ଏତେ ଦିନ ହେଲାଣି ଗୋଟେ ଆଣ୍ଟି ଇନକମ୍ବାନ୍ସି ଅଛି। ଯଦି ସେଥିରେ ବିଦ୍ରୋହ ଅଧିକା ହୁଏ, ଅସୁବିଧା ହେବ। ବିଜେପି ଏଠି ହେଉଛି ବିକଳ୍ପ ଦଳ, ସେଇ ହିସାବରେ କେନ୍ଦ୍ର ବି ସରକାରରେ ଅଛି। ଭାବୁଛନ୍ତି ସେମାନଙ୍କ ଭିତରେ ଅନେକ ଲୋକ ଧାରଣା, ଯଦି ବିଜେଡ଼ି ନହେଲା ତାହେଲେ ବିଜେପି ହେଉଛି ବିକଳ୍ପ। ତେଣୁ ଏଇ ଯୋଗାଯୋଗରେ ଗୁଡ଼ାଏ ଲୋକ ଅଛନ୍ତି, ସେ ବିଜେଡ଼ି ଥାଇ ବିଜେପି ସହିତ ଯୋଗାଯୋଗରେ ଅଛନ୍ତି।
ନିର୍ବାଚନ ଯେତିକି ପାଖେଇବ, ଏଭଳି ହଟଚମଟ ଏବଂ ବୟାନବାଜି ଅଧିକ ହେବ। ଆଗକୁ କେଉଁ ନେତା କେଉଁ ଦଳକୁ ଡେଉଁଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।